ତେଣୁ ଠାକୁରଙ୍କର ଆଶ୍ରୟ ଗ୍ରହଣ କରି ଯିଏ ଦୁଃଖରେ ରହିଲା, ସିଏ ତ ଆସିଲା ଆଶ୍ରମକୁ ଆସିଲା, ଶାନ୍ତି ଆନନ୍ଦ ଆଶ୍ରମକୁ ଆସିଲା, ତାକୁ ବି ମୁଠେ ଧାନ ଦିଆଗଲା। ଯିଏ ଆସୁଛନ୍ତି ଶାନ୍ତି ଆନନ୍ଦ ଆଶ୍ରମକୁ, ସମସ୍ତଙ୍କୁ ମୁଠେ ଶାନ୍ତି ଆଉ ଆନନ୍ଦ ଦିଆଯାଉଛି ନା ଦିଆଯାଉନି? ନା କାହାକୁ କମ ବେଶୀ ଦଉଛନ୍ତି କି ସାର୍? କମ ବେଶୀ ଦିଆହଉଛି ପୁଡ଼ିଆ। ଏ ଆଶ୍ରମକୁ ଯିଏ ଆସୁଛନ୍ତି, ମୁଁ ବି ଆସିଲି, ମୁଁ ସ୍ୱାମୀଜୀ ହେଲେ ବି ମତେ ଗୋଟେ ପୁଡ଼ିଆ, ଆପଣ ସ୍ୱାମୀ ନହେଲେ ବି ଆପଣଙ୍କୁ ଗୋଟେ ପୁଡ଼ିଆ, ସମସ୍ତଙ୍କୁ ଗୋଟେ ପୁଡ଼ିଆ। ମତେ ତ ଯୋଡ଼େ ପୁଡ଼ିଆ ମିଳିବନି, କାହିଁକିନା ସମସ୍ତଙ୍କର ପୁଡ଼ିଆ ତ ଏଠି ଅଛି, ସମସ୍ତଙ୍କର ତ ହୃଦୟ ଗୋଟେ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଠାକୁର ତ ସମସ୍ତଙ୍କୁ ସମାନ ଦଉଛନ୍ତି। ତେଣୁ ଫେରିଲା ବେଳେ ଆମେ ସମସ୍ତେ ଏଠୁ ଗୋଟେ ପୁଡ଼ିଆ ନେଇକିରି ଯିବା, ଯିବା ନା ନାଇଁ? ସେ ପୁଡ଼ିଆ ଭିତରେ କଣ ଥିବ? ଧାନ ଥିବ ନା ଶାନ୍ତି ଆନନ୍ଦ ଥିବ? କଣ ଥିବ? ଶାନ୍ତି ଆନନ୍ଦ ଥିବ। ତେଣୁ ଶାନ୍ତି ଆନନ୍ଦର ପୁଡ଼ିଆ ନେଇ ଯଦି ପୁଣି ଆମେ ଘରେ ପହଞ୍ଚିଲା ବେଳକୁ, ଆସନ୍ତା ବର୍ଷ ଜନ୍ମତିଥି ବେଳକୁ ଯଦି ଆମେ ଦୁଃଖ ଏବଂ ଅଶାନ୍ତିରେ ଥିବା, ତାହେଲେ ଆମେ କୋଉ ବୋହୂ ଭଳିଆ ହେଲେ? ସବୁଦିନ ଘରେ ଠାକୁରଙ୍କ ଫଟୋ ପୂଜା କରୁଥିବା, ସବୁଦିନ ହୃଦୟରେ ଠାକୁରଙ୍କୁ ଧ୍ୟାନ କରୁଥିବା, କିନ୍ତୁ ଦୁଃଖରେ ଥିବା, ଅଶାନ୍ତିରେ ଥିବା। ତାମାନେ ଆମ ହୃଦୟରେ ଯୋଉ ଶାନ୍ତି ଆନନ୍ଦ ପୁଡ଼ିଆ, ସେ ପୁଡ଼ିଆ ଅଛି, ତା ଭିତରେ ଚାଉଳ ଅଛି ନା ଖାଲି କୁଣ୍ଡା? ତାମାନେ ଆମେ କୋଉ ବୋହୂ ଭଳିଆ ହେଲେ? ବଡ଼ ବୋହୂ ନା ସାନ ବୋହୂ ନା ମଝିଆ ବୋହୂ? ମଝିଆ ବୋହୂ ଭଳିଆ ହେଇଗଲେ। ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଆମେ ଏଇଠି ଥିଲାବେଳେ ଯୋଉ 3 ଦିନ ଅଛେ, ବଢିଆ ଖୁସିରେ ଅଛେ, ଶାନ୍ତିରେ ଅଛେ, ଆନନ୍ଦରେ ଅଛେ, ହରି ବୋଲ ହୁଳହୁଳି ଜୟ। ପୁଣି ଆସନ୍ତା ବର୍ଷ ଜନ୍ମତିଥିକି ଆସିଲେ ଯେମିତି ଆଶ୍ରମରେ ପହଞ୍ଚିବା, ହରି ବୋଲ ହୁଳହୁଳି ଜୟ, କିନ୍ତୁ ତା ମଝିରେ ଆଉ ନାହିଁ। ତାହେଲେ ଆମେ କୋଉ ବୋହୂ ଭଳିଆ ହବା? ସାନ ବୋହୂ ଭଳିଆ ହବା ନା ବଡ଼ ବୋହୂ ଭଳିଆ ହବା ନା ମଝିଆ ବୋହୂ ଭଳିଆ ହବା? ବଡ଼ ବୋହୂ ଭଳିଆ ହବା। ହଁ କି ନା ନାଇଁ? ମୁଠେ ଥିଲା, ପୁଣି ଫେରିଲା ବେଳକୁ ସେଇ ମୁଠେ, ମୁଠାକରୁ ମୁଠେ। କିନ୍ତୁ ଯୋଉମାନେ ଆମ ଭିତରୁ ଯୋଉମାନେ ସେ ମୁଠାକ ନେଇ ଆମ ବାଡ଼ିରେ ତାକୁ ବଢ଼େଇବା, ବାଡ଼ି ମାନେ ଆମ ପରିବାରରେ ତାକୁ ବଢ଼େଇବା। ମୁଁ ଶାନ୍ତିରେ ରହିଲି, ମୁଁ ଆନନ୍ଦରେ ରହିଲି, ମୋ ପରିବାରରେ ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ପିଲା, ମୋ ବାପା, ମୋ ମା, ଏମାନଙ୍କୁ ମଧ୍ୟ ଶାନ୍ତି ଏବଂ ଆନନ୍ଦରେ ରହିବା ପାଇଁ ସହଯୋଗ କଲି। ବାଡ଼ିରେ ଯୋଉ ଧାନ ହେଲା ତାକୁ ନେଇକରି ମୋ ସାହି ପଡ଼ିଶାରେ ପୁଣି ବୁଣିଲି, ମୋ ସମାଜରେ ବୁଣିଲି, ଯାହାକୁ ଦେଖିଲି, ଯେଉଁମାନେ ମୋ ସଂସ୍ପର୍ଶରେ ଆସିଲେ ତାଙ୍କୁ ମଧ୍ୟ ଶାନ୍ତି ବାଣ୍ଟିଲି, ତାଙ୍କୁ ମଧ୍ୟ ଆନନ୍ଦ ବାଣ୍ଟିଲି। ପୁଣି ଆସନ୍ତା ବର୍ଷ ଯେତେବେଳେ ମୁଁ ଆସିଲି କରମଳା ଆଶ୍ରମ, ମୁଁ ଆଶ୍ରମ ଆସିଲା ବେଳକୁ ମୋ ସାଙ୍ଗରେ ଆଉ 5 ଜଣ ଆଉ 10 ଜଣ ଲୋକ ଆଶ୍ରମ ଆସିଲେ। ଆରେ ଏ ଲୋକ କେତେ ବଢ଼ିଆ, ତୁ କୋଉଠୁ ଏ ଶାନ୍ତି ଆନନ୍ଦ ଆଣୁଛୁ, ଚାଲ ମତେ ସେଇଠିକି ନବୁ। ଯେମିତିକି ସ୍ୱାମୀଜୀ ଶାନ୍ତି ଆନନ୍ଦ ଆଶ୍ରମରେ ଥିଲେ, ସ୍ୱାମୀଜୀ ମତେ ଏଠି ଆଣିକିରି ଆସିଲେ। ତେଣୁ ଯଦି ମୋ ଶାନ୍ତି ଆନନ୍ଦକୁ ମୁଁ ଅନ୍ୟ ପାଖରେ ନେଇକରି ପହଞ୍ଚେଇଲି, ଅନ୍ୟମାନଙ୍କ ପାଖରେ ସେ ବଢ଼ିଲା, ମୋ ପରିବାରରୁ ମୋ ସମାଜ, ମୋ ସମାଜରୁ ମୁଁ ଯୋଉଠି ବାସ କରୁଛି, ଭଗବତ ଗୀତାରେ କୁହାହଉଛି 12 ଅଧ୍ୟାୟରେ, ୟସ୍ମାତ୍ ନ ଉଦ୍ବିଜତେ ଲୋକାଃ ଲୋକାଚ ନ ଉଦ୍ବିଜତେ ୟଃ, ଯାହା ଯୋଗୁଁ ଲୋକମାନଙ୍କର କଷ୍ଟ ହୁଏ ନାହିଁ ଏବଂ ଯାହା ଲୋକମାନଙ୍କ ଯୋଗୁଁ ଯାହାର କଷ୍ଟ ହୁଏ ନାହିଁ। ମୋ ଯୋଗୁଁ ଲୋକମାନେ ଅଶାନ୍ତିରେ ନାହାନ୍ତି କି ଲୋକମାନଙ୍କ ଯୋଗୁଁ ମୁଁ ଅଶାନ୍ତିରେ ନାହିଁ, ଏଇଭଳିଆ ଯୋଉ ବ୍ୟକ୍ତିଟେ ନିଜେ ମନକୁ ତିଆରି କରେ ତାକୁ ହିଁ ପ୍ରକୃତରେ ଭକ୍ତ ବୋଲି କୁହାଯାଏ। ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ଇଏ ହେଉଛି ଭକ୍ତର ଗୋଟେ ଲକ୍ଷଣ। ସେଠି ଭକ୍ତର 32ଟା ଲକ୍ଷଣ କୁହାଯାଇଛି, ସେଥିରୁ ଗୋଟେ ଲକ୍ଷଣ ହେଉଛି ଏଇଆ, ଯାହା ଯୋଗୁଁ ଅନ୍ୟମାନେ ଅଶାନ୍ତିରେ ରୁହନ୍ତି ନାହିଁ କି ଅନ୍ୟମାନଙ୍କ ଯୋଗୁଁ ଯିଏ କ'ଣ ଅଶାନ୍ତିରେ ରୁହେ ନାହିଁ, ଯାହା ଯୋଗୁଁ ଅନ୍ୟମାନେ ଦୁଃଖରେ ରୁହନ୍ତି ନାହିଁ ବା ଅନ୍ୟମାନଙ୍କ ଯୋଗୁଁ ଯିଏ ଦୁଃଖରେ ରୁହେ ନାହିଁ। ତାହେଲେ ଯଦି ଏଇଭଳିଆ ଆମେ ଜୀବନ ଯାପନ କରିବା, ତାହେଲେ ଆମେ ବଡ଼ ବୋଉ ଭଳିଆ ହବା ନା ମଝିଆ ବୋଉ ଭଳିଆ ହବା ନା ସାନ ବୋଉ ଭଳିଆ ହବା?
ତେଣୁ କେତେ ଜଣ ଆପଣ ବଡ଼ ବୋହୂ ଭଳିଆ ହେବାକୁ ଚାହୁଁଛନ୍ତି, ହାତ ଟେକିଲେ। ଆଚ୍ଛା, କେତେ ଜଣ ମଝିଆ ବୋହୂ ଭଳିଆ ହେବାକୁ ଚାହୁଁଛନ୍ତି? କେତେ ଜଣ ସାନ ବୋହୂ ଭଳିଆ ହେବାକୁ ଚାହୁଁଛନ୍ତି, ହାତ ଟେକିଲେ। ଆଚ୍ଛା, ସମସ୍ତେ ଭେରି ଗୁଡ୍। ତାହେଲେ ଯାଇକିରି ଆମେ କହିପାରିବା ବୋଲିଏ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ସତ୍ସଙ୍ଗର ସୁଯୋଗ ଦେଇଥିବା ଯୋଗୁଁ ମୁଁ ସ୍ୱାମୀଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣମାନେ ବହୁ ସଂଖ୍ୟାରେ ଏଠିକି ଆସିଛନ୍ତି, ଏକାଠି ହେଇଛନ୍ତି। ଦୟାକରି ସବୁବେଳେ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଏ ଜୟ ଶବ୍ଦ ଉଚ୍ଚାରଣ କଲାବେଳେ ନିଜକୁ ପଚାରିବେ ଏବଂ ମୋ କଥା ମନେ ପକା, ଆରେ ସେ ଯେଉଁ ସ୍ୱାମୀଜୀ ମୋତେ ଆମକୁ କହିଥିଲେ, ମୁଁ କାହିଁକି ଜୟ କହୁଛି? ସତ କଥା, ମୋର ଜୟ ହେଇଛି ନା ଜୟ ହେଇନି? ଇଏ ଜୟ ଶବ୍ଦ ଗୋଟେ ଛୋଟିଆ ଶବ୍ଦ ନୁହେଁ। ସମ୍ପୂର୍ଣ୍ଣ ଭଗବତ ଗୀତା ହେଉଛି ମହାଭାରତର ଅଂଶ, ଜାଣିଛନ୍ତି ଆପଣମାନେ? ମହାଭାରତ ହେଉଛି ବେଦର ନିର୍ଯାସ, ଜାଣିଛନ୍ତି ଆପଣମାନେ? ମହାଭାରତର ଅନ୍ୟ ନାଁ ହେଉଛି ଜୟ। ସେଥିପାଇଁ ଭାଗବତ ପଢ଼ିଲା ବେଳେ ଆପଣମାନେ ସବୁ ଗାଁରେ ଶୁଣିଥିବେ ଇଏ ଶ୍ଲୋକ, ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟಂ ଉଦୀରୟେତ୍। ତାହେଲେ ମହାଭାରତର ଅନ୍ୟ ନାଁ ହେଉଛି ଜୟ, ଭଗବତ କଥାର ଅନ୍ୟ ନାଁ ହେଉଛି ଜୟ, ସତ୍ସଙ୍ଗର ଅନ୍ୟ ନାଁ ହେଉଛି ଜୟ, ଜ୍ଞାନ ଭକ୍ତି ଧର୍ମ ଇଏ ସବୁର ଅନ୍ୟ ନାଁ ହେଉଛି ଜୟ। ସେଇଥିପାଇଁ ଆଗ କାଳରେ ପୁରାଣ କହିଲା ବେଳେ ଯେଉଁମାନେ ସବୁ ପୁରାଣ ବାଚକ ଥିଲେ ସିଏ ଶ୍ଲୋକ ପଢୁଥିଲେ, ନାରାୟଣଙ୍କୁ ଆମେ ବନ୍ଦନା କରୁଛୁ, ନରନାରାୟଣ ଋଷିଙ୍କୁ ବନ୍ଦନା କରୁଛୁ, ବ୍ୟାସଙ୍କୁ ବନ୍ଦନା କରୁଛୁ, ସରସ୍ୱତୀଙ୍କୁ ବନ୍ଦନା କରୁଛୁ। ତାଙ୍କୁ ବନ୍ଦନା କରି ଜୟಂ ଉଦୀରୟେ, ଆମେ ଜୟ ହିଁ କହୁଛୁ। ତେଣୁ ଜୟ ଶବ୍ଦ ଯୋଡ଼େ ଶବ୍ଦ ହେଲେ ବି ଏଥିରେ କୌଣସି ଆକାର ଇକାର ହର୍ଷଇକାର ନାହିଁ। ଜୟରେ ଅଛି ନାହିଁ, ସିଧା ଆକାର ଅକାର ହର୍ଷଇକାର କିଛି ନାହିଁ, ଅବନା କିଛି ବନା ନାହିଁ। କିନ୍ତୁ ଏ ଜୟ ଶବ୍ଦ ଏତେ ସାଧାରଣ ନୁହେଁ। କର୍ମ କରିସାରିଲେ ଜୟ, ଖୁସି ହେଇ ସାରିଲା ପରେ ଜୟ, ଦୁଃଖରେ ନ ଭାଙ୍ଗି ପଡ଼ିଲା ବେଳେ ଜୟ, ଜୀବନରେ ଅନ୍ୟ ଜଣଙ୍କ ପ୍ରତି ଆକ୍ରୋଶ ଆସିଲେ ମଧ୍ୟ ତାକୁ କ୍ଷମା କରିଦେଲେ ଜୟ, ଏବଂ ମୋ ଚାରିପାଖରେ ଅଭାବ ଥିଲେ ମଧ୍ୟ ଖୁସିରେ ରହିବା ହେଉଛି ଜୟ। ମୋ ପରିବାରରେ ଅନେକ ସମସ୍ୟା ଥିଲେ ମଧ୍ୟ ଶାନ୍ତିରେ ରହିବା ହେଉଛି ଜୟ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଧନ୍ୟବାଦ, thank you.
ଆପଣମାନଙ୍କୁ ଆଜି ସ୍ୱାମୀଜୀ ଗୋଟେ ଅପୂର୍ବ ନୂଆ କଥାଟିଏ ଜଣେଇଲେ। ଆପଣମାନେ ଏ କଥା ଆଗରୁ ଶୁଣିଥିଲେ? କୋଉଠି ଶୁଣିନଥିଲେ ଯେ ଜୟ ଶବ୍ଦର ମାହାତ୍ମ୍ୟ। ଏସବୁ ଜୀବନ ଦର୍ଶନ। ସ୍ୱାମୀଜୀଙ୍କର କଥା କହିବାର ପ୍ରଣାଳୀ, ତାର ତାତ୍ପର୍ଯ୍ୟ ହେଉଛି ଜୀବନର ପ୍ରତି କ୍ଷେତ୍ରରେ ଏହାର ମହତ୍ଵକୁ ଉପଲବ୍ଧି କରିବା। ଯାହା ହଉ, ଆପଣମାନଙ୍କ ଭିତରେ କେତେ ପ୍ରଭାବ ପଡ଼ିଥିବ ସ୍ୱାମୀଜୀଙ୍କ କଥା ମୁଁ କହିପାରିବିନି। ତେବେ ଅନୁରୋଧ, ଯାହା ଶୁଣିଲେ ସେଇଠି ଥୋଇ ଦେଇକି ପଳେଇବେନି, ଏ ଅତି ଉପକାରୀ ଜିନିଷ, ସାଙ୍ଗରେ ନେଇକି ଯିବେ। ଯାହା ହଉ, ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କର ନିକଟରେ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୋର ବହୁତ ଅନୁରୋଧ ସତ୍ତ୍ୱେ ସିଏ ରାଜି ହେଇ ଆସିଛନ୍ତି ଏବଂ ଏ ଆଶ୍ରମରେ ଆସି ଆପଣ ଭକ୍ତମାନଙ୍କୁ ସମସ୍ତଙ୍କୁ ତାଙ୍କର ଦିବ୍ୟ ଉପଦେଶ ବାଣୀ, ହରିକଥାର ଅମୃତବାଣୀ ପ୍ରଦାନ କରିକି ସମସ୍ତଙ୍କୁ ଧନ୍ୟ କରିଛନ୍ତି। ସେଥିପାଇଁ ସ୍ୱାମୀଜୀଙ୍କୁ ମୁଁ ଆମ ଆଶ୍ରମ ତରଫରୁ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି।